ମାନେ ହାତ କାମୁଡ଼ି ଦେବେ ଲୋ। ଏପଟେ ଅନେଇଲୁ।
ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ବଳରାମଗଡ଼ିରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ପୋଖରୀ ଆଉ ବୋଟ୍। ତ ରଙ୍ଗୀନ ମାଛ ମାନଙ୍କୁ ଦେଖନ୍ତୁ, ଖାଦ୍ୟ ପକେଇଲା ମାନେ ମାଛ ମାନେ ସବୁ ପୁରା ପାଖକୁ ଆସିବେ। ଆଉ ଆପଣମାନେ ଦେଖନ୍ତୁ କେମିତି ପକେଇଲେ ଆସନ୍ତୁ, ଆଉ ମୁଁ ୟା ପରେ ପକେଇବି, ଆଉ କେମିତି ମାଛ ମାନେ ପାଖକୁ ପୁରା ଆସୁଛନ୍ତି ଆମେ ସେଟା ଦେଖିବା।
ଦେଖନ୍ତୁ କେତେ ବଡ଼ ମାଛ।
ହାତର ପାଣିଟା ବୁଡ଼େଇକି ରଖ, ହାତଟା ବୁଡ଼େଇ ରଖ ଯେ ହାତରୁ ଖାଇବେ। ଗଲେ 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 ଖାଇବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଏଇଖିନା ରଙ୍ଗୀନ ମାଛ ସବୁ ଦେଖିଲେ, ବହୁତ ସାରା ରଙ୍ଗୀନ ମାଛ। ଏଇଟା ହିଁ ସବୁଠୁ ହିଁ ଭଲ ଲାଗେ ଏଇ ଜାଗାଟା। ତ ମାଛକୁ ଦେଖି ଆମକୁ ବହୁତ ଖୁସି ଲାଗୁଛି, ମାନେ ଯିବା ପାଇଁ ବି ଇଚ୍ଛା ହିଁ ହେଉନି। ତ ଦେଖିପାରୁଥିବେ, ତ ଗୁଗୁଲି ବର୍ତ୍ତମାନ କେମିତି ଦେଖୁଛି ଦେଖନ୍ତୁ ବସିକି। ଗୁଗୁଲି ବର୍ତ୍ତମାନ ମାଛକୁ ଡାକୁଛି ଯେ ଆ ଆ ବୋଲି। ମାନେ ମାଛ ଦେଖିବା ପାଇଁ ଛୋଟ ପିଲା କ'ଣ ବଡ଼ ପିଲା ସମସ୍ତଙ୍କୁ ହିଁ ଖୁସି ଲାଗୁଛି, ଯୋଉଥିପାଇଁ କି ଏଇ ଜାଗାଟା ବହୁତ ହି ଫେମସ୍ ହେଇଛି ବାଲେଶ୍ୱରରେ କି ଯେ ରଙ୍ଗୀନ ମାଛ ଆମର ବଳରାମଗଡି। ତ ଦେଖିପାରୁଥିବେ, ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆସିଛି, ତ ଆଗରୁ ଆସିନଥିଲି। ମାନେ ମୁଁ ଶୁଣିଥିଲି, ଦେଖୁଥିଲି, କିନ୍ତୁ ବିଶ୍ୱାସ କରିପାରୁନଥିଲି। କିନ୍ତୁ ଏଇଠି ଆସିଲା ପରେ ଦେଖୁଛି ବହୁତ ବଡ଼ ବଡ଼ ମାଛ, ରଙ୍ଗୀନ ମାଛ। ମାଛ ଖାଦ୍ୟ ପକେଇଲା ବେଳକୁ ପାଖକୁ କେମିତି ଆସୁଛନ୍ତି ଆପଣମାନେ ଦେଖିବା ପାଇଁ ପାଇଛନ୍ତି। ତ ବହୁତ ସାରା ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆମେ ସବୁ ମନ୍ଦିର ଭିତରକୁ ଯିବା। ଗୁଗୁଲି ଘଣ୍ଟା ବଜାଉଛି। ଦେଖନ୍ତୁ, ଏଠି ସବୁ ମୂର୍ତ୍ତି ଅଛି। ଦେଖନ୍ତୁ, ମାଛ ପୁରା ଭର୍ତ୍ତି। ପୋଖରୀଟା ବି ମସ୍ତ ଲାଗୁଛି, ବହୁତ ବଡ଼ ପୋଖରୀଟା। ଆଉ ବୋଟିଂ ସବୁ ବି କରୁଛନ୍ତି। ଆଉ ପାଣିଟା ୟାର ପୁରା ଗ୍ରୀନ୍ କଲର୍ ପାଣି।
ଆସ ଏପଟେ ଯିବା। ଠିଆ।
ଚାଲନ୍ତୁ ଦେଖିବା, ମନ୍ଦିର ଚାରିପଟେ ବୁଲି ଆସିବା। ଏପଟେ ବି ଦେଖନ୍ତୁ।
କୋଉଠି? ଆରପଟର।
ଦେଖନ୍ତୁ।
ପାଣି ଉଠିଗଲେ।
ବହୁତ ବଡ଼ ମନ୍ଦିରଟା।
ସନ୍ଧ୍ୟାବେଳେ ଆଗେ ଲାଇଟ୍ ଜଳି ପାଣି ମାରିବେ।
ବହୁତ ବଡ଼ ପୋଖରୀଟା। ଆଉ ସେପଟୁ ଗାର୍ଡେନ ଅଛି, ୟା ପରେ ଯିବା ଗାର୍ଡେନକୁ। ମନ୍ଦିର ଚାରିପଟେ ବୁଲିଯିବା, ଦେଖିବା ମନ୍ଦିର ଚାରିପଟେ କ'ଣ କେମିତି ଅଛି।
ଚାଲ।
କଛିମ ଗୋଟେ ଅଛି, କଛିମ ଏଇ ଚଢ଼ିଛି ତାପରେ।
ବାବା, ଦେଖିଲୁ ନା?
ଏ ଦେଖନ୍ତୁ, କଛିମ ଗୋଟେ ଅଛି, ଚଢ଼ିଛି। ଆଉ ଏ ପ୍ଲେସ୍ଟା ବହୁତ ଶାନ୍ତିପୂର୍ଣ୍ଣ ପ୍ଲେସ୍, ବହୁତ ଖୁସି ଲାଗୁଛି। ଏବେ ଯିବା ବୋଟିଂ ପାଇଁ।
ବର୍ତ୍ତମାନ ଆମର ଟିକେଟ୍ ପାଇଁ ଟିକେଟ୍ ବୁକିଂ ହେଇଗଲା ବୋଟିଂ ପାଇଁ। ତ 90 ଟଙ୍କା ଲେଖା ନେଉଛନ୍ତି। ଚାଲନ୍ତୁ ଏବେ ବୋଟିଂ।
ମତେ ନିଆ ହଉନି। ବର୍ତ୍ତମାନ ଆମେ ବୋଟିଂ କରିବୁ। ସମସ୍ତେ ରେଡ଼ି ହେଇଗଲେ। ଗଁ ଟାଟା କରିଦେ, ଗଗମା ଟାଟା କରିଦେବ। ବୋଟ୍ ଆସିଲା ଆମର, ଡିగ్ ଡାକ୍ ଡିగ్ ଡାକ୍ ଡାକି ଆସିଲା। ହଁ, ଆମେ ଦି ଜଣ ସେପଟ, ତମେ ସବୁ ଏପଟ, ଏଇପଟରେ ବସ। ତମେ ଯାଅ ସେପଟକୁ। ନାନୀ ତ ସେଇପଟରେ ବସ। ନାନୀ ଯାଉନି ସେପଟକୁ, ସେଇଠି ବସୁନି ତୁ। ନାନୀ ଆରପଟକୁ। ଓଇ, ତୁ ସେଇଠି ବସିଲୁନି କାଲି, ମାମୁନ୍ ଯୋଉଠି ଗଲା।
ବର୍ତ୍ତମାନ ଛାଡ଼ିଦେଲୁ। ଏଟା ଷ୍ଟେରିଂ, ଏଟା ଷ୍ଟେରିଂଟା। ହଁ, ହେ ବୋଲିଆ ସିଆଡ଼େ ଆସିବା ଭଲ ଯେ। ଗଗମା, ଗଗମା।
ବର୍ତ୍ତମାନ ଆମେ ବୋଟିଂରେ ବସିଛୁ। ବୋଟିଂ ଭଲ ଲାଗୁଛି, ଖୁସି ଲାଗୁଛି। ସମସ୍ତେ ବସିବା ଦେଖନ୍ତୁ, କିଏ କିଏ ସବୁ ଅଛୁ।
ଆରେ ଉପରେ ବସେଇ ଦେ। ଆମେ ତ ଶାଢ଼ୀ ପାଣି ପଡ଼ିବ। କୁଆଡ଼େ ବୋଲୁଛି ମୁଁ ଜାଣିପାରୁନି। ବୋଲା ବୋଲା ରହ, ମୁଁ ବୁଟ୍ ଆଗରେ ବୁଲେଇ ସାରେ ଡ୍ରାଇଭର।
ଡ୍ରାଇଭର ଦି ଜଣ ଆମର କେମିତି ମାରି ମାରି ଆସୁଛନ୍ତି ଦେଖୁଥିବେ। ଆମେ ଆକ୍ଚୁଆଲି ଦାନା ଗୋଟେ ନେଇକି ଆସିଥିଲୁ ପକେଇବା ପାଇଁ, ସେମାନେ ମନା କଲେ କିଛି।
ହର୍ନ ଦେଇଥାନ୍ତି, ହର୍ନ ଦେଇଥାନ୍ତି।
ନା, ବ୍ରେକ୍। କୁକୁର ପ୍ରତି ସାବଧାନ। ଏଠି ଇଏ କାହିଁ ଏମିତି ହଉଛନ୍ତି? ଭାଇ, ଡର ଲାଗୁଛି କୁକୁରକୁ ଦେଖିଲା ବେଳକୁ।
ମାରିମି, ମାରିମି।
ଗୁଗୁଲ ଦେଖ କୁକୁର ଦେଖ।
କାଇଁ ଏଠି ମାରୁଛ ତମେ? ତମେ ତ ମାରୁ କରୁନ। ଏଠି ତ ଷ୍ଟେରିଂ ହିଁ ପଳେଇ ଆଇଲେ।
ଦେଖନ୍ତୁ, ଆମେ ପୁରା କେତେ ବାଟ ପଳେଇ ଆସିଲୁଣି, ମାନେ ଆମେ ପୁରା ଲାଷ୍ଟ ପାଖାପାଖି ମାନେ ଯାଉଛୁ, ଦେଖୁଥିବେ। ବାବା, ଏ ଗୁଗୁ କେତେ ଖୁସି ଅଛି ଭାରି ନା?
ମାମୁଁ।
ପଛକୁ କାହିଁ ଯାଉଛୁ?
ଆମ ବ୍ୟାକ୍ ଗିୟର ପକେଇଲେ।
ଏ ପଛକୁ ପକ, ପଛକୁ ପକ, କାହିଁକି ଅଧିକା ପଇସା ନେଇଯିବେ ନହେଲେ। ପଇସା ନେଇଯିବେ ଘଣ୍ଟେ ବୁଲିଆ।
କୁକୁର ପାଖକୁ ଯାନା।
କାଇଁ କୁକୁର ପାଖକୁ ଚାଲ।
ନା ନା, ଭୁକୁଛି, ଡେଇଁ ପଡ଼ିବ କୁକୁର।
କୁକୁର ଡେଇଁ ପଡ଼ିବେ।
ଚେନ୍ ଦିଆ।
ଚେନ୍ ଦିଆହେଇଛି କୁକୁରଟା।
ଛିଡ଼ିଗଲା।
ଚେନ୍ ଦିଆହେଇଛି ଭାଇ।
ଛିଡ଼ିଗଲା।
ଜଲ୍ଦି ଛିଡ଼ିଗଲା।
ନା ଆଗଉଛି।
ଆଗୁ ଏଟା କୋଉ ଆଡେ
ପାଖରେ ପାଖରେ ଚାଲୁନ।
ପାଖକୁ ଯିବା।
ହଁ।
ହର୍ନ ନାହିଁ ଆର।
Back gear, back gear.
ଇଏ ବି ହସୁଛି।
ମୋବାଇଲ।
ଟାଟା। ଟାଟା।
ସେପଟେ ଯିବା।
କେହି ନାହାନ୍ତି ତିନିଟା।
ପୁରା ପଟକିନା ବୁଲିବ ଯେମିତି ପୁରା।
ଯା ନା।
କେତେ ପାଣି ହବ ୟା ଭିତରେ?
ମଣିଷ ଦି ମଣିଷ, ହଁ, ମଣିଷ ପରେ ହବ।
ଗୋଟେ ବାଡ଼ି ନେଇକି ଆସିଲେ ଜଣା ପଡ଼ିଥାନ୍ତା, ନହେଲେ ଟେକାଟେ ପକେଇଲେ ବି ଜାଣିପାରିବ।
ହୁଁ, ଟେକା ପକେଇକି ଜାଣିବ।
ଟେକା ନଥାଉ, ମୋବାଇଲଟା ପକେଇଦେବା ଏବେ ତ। ତମ ମୋବାଇଲଟା ଭଲ ନାହିଁ, ନହେଲେ ପକେଇଦେବା।
ଯୋଗ ଗୋଗୁ ପାଣି ଦେଖୁଛି।
ରଗଉଛନ୍ତି ତାକୁ, ରଗେଇ ଦଉଛନ୍ତି।
ମାନେ ଇଏ କଣ କେବଳ ମାନେ କଣ ମାଛ ମାନଙ୍କ ପାଇଁ ଏଠି ଆକର୍ଷିତ କରୁଛି। ଏଇ ତ ଭିତରେ ପଶି ଦେବେ। ଏଇ ଡ୍ରାଇଭର।
ନା ବେ।
ଆମେ ପେଲୁଛୁ।
ତା ଭିତରେ ପଶେଇ ଦବ ନେଇକି।
ହୁଁ।
ୟାକୁ ପେଲିଲେ କଣ ହବ? ଏଇଟା ପେଲି କହୁଛି ମୁଁ ଠେଲିନି।
ଗିୟର ମୁଁ ପକେଇବି।
ମାଛ ପକାନ୍ତୁ ଦେଖିବା।
ଆସେ।
ଆସି।
ହାଇ କରିଦେନି, ଟାଟା ଟାଟା ଟାଟା।
ଭଲ ଯା, ଘରକୁ ଯା। ନା ନା। ଘୋରେଇନି।
ଏଇ ଆଇଲ।
ଘୋରେଇନି।
ନା, ଟାଟା କରେ। ଟାଟା। ଦେଖେ। ସେ ମାଛ ଦେଖିପାରିବେ ନା।
ହୁଁ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବୋଟିଂ ଆମର ଏବେ ସରିଲା। ତ ଆମେ ଏବେ ପାର୍କ ପଟେ ଯାଉଛୁ, ଦେଖିବା ସେଠି। ଦେଖନ୍ତୁ, ବର୍ତ୍ତମାନ ମୟୂର, ଠେକୁଆ, ପକ୍ଷୀ ମାନେ ସମସ୍ତେ ଏପଟେ ଅଛନ୍ତି। ଏଟା ଠେକୁଆ ନା?
ଠେକୁଆ ଗାତ କରି।
ଆ ଗଞ୍ଜା ନା କଣ? ଏଇଟା ବଡ଼ ଗଞ୍ଜାଟେ, କେତେ ବଡ଼ ଗଞ୍ଜାଟେ ଲୋ! ଅଷ୍ଟ୍ରେଲିଆଟା।
ଫୁଲ ଦେଖ ନା, ଏଡା ଏଡା ଫୁଲ।
ଶାଗୁଣା ଭଳିଆ ଦେଖାଯାଉଛି ନା?
ବେଶୀ।
ଏ ଚିକେନ ଫିଷ୍ଟ ହେଇଯିବ।
ନ ଦେଖି।
ୟା ଭିତରକୁ ବି ଲୋକ ଯାଉଛନ୍ତି?
ନା ନା।
ହେଇ ଭାଇ, ଝୁଲଣା ପଡିଛି।
ହଁ।
କେମିତି ଯାଉଛନ୍ତି?
ଟିକଟ ଥିବ ଏଠି।
ହେଁ, ଇଏ ପୁରା ଗଞ୍ଜା, ଧଳା ଗଞ୍ଜା, କଳା ଗଞ୍ଜା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଗକୁ ଯିବା ଆଉ ଦେଖିବା ସେଠି କ'ଣ ସବୁ ହେଉଛି। ଦେଖାଯାଉଛି ବର୍ତ୍ତମାନ ତା ଭିତରେ ଆମର ନୌକା ଅଛି, ଟ୍ରେନ୍ ବି ଅଛି। ତ ଟ୍ରେନ୍ରେ ପିଲାମାନେ ବସୁଛନ୍ତି, କିନ୍ତୁ ଆମକୁ ଆଉ ଇଚ୍ଛା ନାହିଁ ଏ ବଡ଼ ବଡ଼ ଟ୍ରେନ୍ରେ ବସିକି ଆଉ ଏଇ ଛୋଟ ଟ୍ରେନ୍ରେ ବସିବା ପାଇଁ। ଛୋଟ ପିଲା କେହି ଥିଲେ ତ ବସିଥାନ୍ତେ। ତ ଆଗକୁ ଚାଲନ୍ତୁ ଯିବା, ଦେଖିବା। ଗୁଗୁକୁ ପଚରା ହେଉଛି ଯେ ଗୁଗୁ ବସିବ କି? ଗୁଗୁ ତ ନିଜେ ବସିପାରିବନି, ଆଉ କ'ଣ ସେ ବସିବ, ଛାଡ଼। ଦେଖନ୍ତୁ, ଏପଟେ ଆମର ଟିକେଟ୍ କାଉଣ୍ଟର ଅଛି ଆଉ 20 ଟଙ୍କା ଲେଖାଏଁ ଟିକେଟ୍ ଆମର ରହିଛି। ତ କିଛି ଲୋକ ବି ଯାଉଛନ୍ତି ଆଉ ବୁଲାବୁଲି କରିକି ବି ଆସୁଛନ୍ତି, ଦେଖୁଛନ୍ତି, ଏନ୍ଜୟ ବି କରୁଛନ୍ତି। ତ ଦେଖିପାରୁଥିବେ, ସମସ୍ତେ ଟିକେଟ୍ କାଟି ଭିତରକୁ ପଶୁଛନ୍ତି ଆଉ ବୁଲୁଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ବୁଲାବୁଲି ସରିଗଲାଣି। ତ ଏବେ ଆମେ ଯିବା ଘରକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ତା ବାବା ଆସୁଛନ୍ତି ପଛରେ। ଗୁଗୁଲି ଆମର କେଉଁଠି ଅଛି ଦେଖନ୍ତୁ। ଗୁଗୁଲି ବର୍ତ୍ତମାନ ତା ମାମୁଁଙ୍କ ପାଖରେ ଅଛି। ସବୁଠୁ ଇଣ୍ଟରେଷ୍ଟିଂ ହେଲା ଯେ ଆମର ଗୁଗୁଲି ଯେତେବେଳେ ବୋଟିଂ କରୁଥିଲା, ତ ବହୁତ ହି ବଢ଼ିଆ କରୁଥିଲା। ତ ଦେଖିକି ଆପଣମାନେ ତ ଜାଣିପାରୁଥିବେ, ବିଶ୍ୱାସ ବି ହେଉନଥିବ ଯେ ଯାହା ହଉ ଝିଅ ଆମର କୌଣସି ପ୍ରୋବ୍ଲେମ୍ କରିନି। ଆଉ ତ ଚାଲନ୍ତୁ, ଏବେ ଆମେ ଯିବା ଗାଡ଼ି ପାଖକୁ, ଆମେ ଏବେ ଯାଉଛୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ ନିହାତି ଭାବରେ ମତାମତ ଦେବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆପଣଙ୍କ ପାଖରେ ଆମର ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ଆମକୁ ଟିକେ ସପୋର୍ଟ କରିପାରିବେ।